Reporters Today, Odisha's fastest growing web news channel.
ମଧ୍ୟପ୍ରଦେଶର ମନ୍ଦସୌରଠାରେ ନିରୀହ ଚାଷୀମାନେ, ଯେଉଁମାନେ ନିଜର ଦାବି କରୁଥିଲେ ଋଣ ଛାଡ଼ ପାଇଁ ଆଉ କୃଷିଜାତ ଦ୍ରବ୍ୟ ମୂଲ୍ୟର ସହାୟକ ମୂଲ୍ୟ ବୃଦ୍ଧି ପାଇଁ, ତାଙ୍କ ଉପରେ ମଧ୍ୟପ୍ରଦେଶ ସରକାର ଗୁଳିଚାଳନା କରୁଛନ୍ତି ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ, ଚାଷୀ ହତ୍ୟାକାରୀ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଆଗାମୀ 15 ତାରିଖ ଦିନ ବରଗଡ଼ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ମୋଦି ଫେଷ୍ଟରେ ସେ ଯୋଗ ଦେବେ। ଏ ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟି ଓଡ଼ିଶା ତରଫରୁ ଏହାକୁ ବିରୋଧ କରାଯିବ। ଏପରି ଏକ ଚାଷୀ ହତ୍ୟାକାରୀ ମୁଖ୍ୟମନ୍ତ୍ରୀଙ୍କୁ ବରଗଡ଼ଠାରେ ବରଗଡ଼ବାସୀ ତଥା ଓଡ଼ିଶାବାସୀଙ୍କୁ ଅପମାନିତ କରିବାର, ୟାର ଚାଷୀ କୂଳକୁ ଅପମାନିତ କରିବାର କୌଣସି ଅଧିକାର ନାହିଁ। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କ ସମୟରେ 42% ଚାଷୀ ମୃତ୍ୟୁ ବଢ଼ିଛି, ଚାଷୀ ଆତ୍ମହତ୍ୟା ବଢ଼ିଛି।